ନିଶ୍ଚୟ ଏଥିରେ ଫାଇଦା ହେଇପାରିବ, କାରଣ ଆମର ଏଇ ଯେଉଁ ଆଗରୁ ଟ୍ରାଡ଼ିସନାଲ୍ ୱେରେ କରାହେଉଥିଲା, now we are using the highest technology to eradicate mosquito breeding places. ତେଣୁ ଏଇ ଯେଉଁ ଏରିଆଲ୍ ଭ୍ୟୁ ନେଉଛି, ଆମର ଯେଉଁ ଡ୍ରୋନ୍ ନେଉଛି, ଏରିଆଲ୍ ଭ୍ୟୁରୁ ଯେଉଁଠି ଆମର ୱାଟର କଲେକ୍ସନ୍ ପାଉଛୁ, ଯେଉଁଠି ମଶା ସଂଖ୍ୟା ବଢ଼ିବାର ଚାନ୍ସେସ୍ ଅଛି, ସେଗୁଡ଼ାକରେ ଏଇ ମସ୍କିଟୋ ଲାର୍ଭିସାଇଡ଼ାଲ୍ ଅଏଲ୍ ସ୍ପ୍ରେ କରିକି ସେ ଡେଷ୍ଟ୍ରୟ କରୁଛି।
ଏବେ ତ ଭୁବନେଶ୍ୱରରେ ସବୁଆଡ଼େ ମଶାର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ତେଣୁ ସେଥିପାଇଁ ବିଏମ୍ସି ମଧ୍ୟ ଆଗରୁ ପଦକ୍ଷେପ ନେଇଛି। ମଶା ଧୂଆଁ ଛାଡ଼ିବା ସହିତ, ଡ୍ରେନ୍ରେ ତେଲ ପକାଇବା ସହିତ, ବୁସ୍ କଟିଂ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଆଗରୁ ହେଉଥିଲା। ତାପରେ ମଧ୍ୟ ମଶାର ପ୍ରାଦୁର୍ଭାବ ବଢ଼ୁଛି। ସେଥିପାଇଁ ଏବେ ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଛି ବିଏମ୍ସି ତରଫରୁ, ଯାହାଦ୍ୱାରା କି ଡ୍ରୋନ୍ ମାଧ୍ୟମରେ ଆମେ ମସ୍କିଟୋ ଲିକ୍ୱିଡ଼କୁ ସ୍ପ୍ରେ କରିବା। ମାନେ ଯେଉଁଟାକି ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନେ, ଯେଉଁ ଜାଗାରେ ଆମର ଧୂଆଁ ଆମେ ଗାଡ଼ି ଦ୍ୱାରା ପହଞ୍ଚେଇ ପାରୁନେ ବା ଯେଉଁଦ୍ୱାରା ଆମେ ମାନୁଆଲି ଯାଇକି ଅଏଲ୍ ସ୍ପ୍ରେ କରିପାରୁନେ, ସେଠି ଡ୍ରୋନ୍ ମାଧ୍ୟମରେ ଯାଇକି ସେଠି ଲିକ୍ୱିଡ଼ ସ୍ପ୍ରେ କରାଯିବ, ଯାହାଦ୍ୱାରା କି କେବଳ ଡେଙ୍ଗୁ ନୁହଁ, ମ୍ୟାଲେରିଆ, ଫାଇଲେରିଆ ସବୁ ପ୍ରକାର ମଶାକୁ ଆମେ ମାରିପାରିବା। ତାଦ୍ୱାରା କି ଯେଉଁ ହେଲ୍ଥ ଇସ୍ୟୁ ଗୁଡ଼ାକ ରହୁଛି, ସେଇଟା ନିଶ୍ଚିତ ଭାବରେ କମିପାରିବ। ତେଣୁ ସେଥିପାଇଁ ବିଏମ୍ସିର, ଆମର କମିଶନର ସାର୍ଙ୍କର ଏବଂ ସମସ୍ତ ଟିମ୍ଙ୍କର ବହୁତ ଯେଉଁ ଇନିସିଏଟିଭ୍ ସେମାନେ ନେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ବିଶେଷ କରି ମୋ ୱାର୍ଡ଼ରୁ ଶୁଭାରମ୍ଭ କରାଯାଇଛି। କାଲି ଆମର ଏରିଆ ଲୋକେଟ୍ କରାଯାଇଥିଲା, କେଉଁ କେଉଁ ଜାଗାରେ ଏଇଟା ସ୍ପ୍ରେ କରାଯିବ ଏବଂ ଆଜି ସେଇଟା ଆରମ୍ଭ କରାଯାଇଛି ଆଉ ସବୁଆଡ଼େ ସ୍ପ୍ରେ କରାଯିବ।